5, 4, 3, 2, 1, go!
Welcome back to my channel Suman Odia Blogger. Good morning friends, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରରେ। ଆଉ ଆଜି ହେଉଛି ବୁଧବାର, ତ ମୁଁ ଏଠି ରସୁଣ ଛଡ଼େଇ ନେଉଛି, କାରଣ ମୁଁ ଆଜି ଚିକେନ୍ କରିବି। ଆଜି ଆପଣମାନେ ଦେଖିବେ ମୁଁ କେମିତି କରୁଛି ଚିକେନ୍। ଚିକେନ୍ରେ ଆମେ ମଜା ନେବୁ ମଟନ୍ ଝୋଳର। ଚିକେନ୍ କଷା କରୁ କରୁ ମଟନ୍ ଝୋଳ ହେଇଗଲା, ଆଉ ମଟନ୍ ଝୋଳ ଭଳି ହିଁ ଟେଷ୍ଟ ଲାଗୁଥିଲା। ଏମିତି ହିଁ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ ଆଗକୁ ଆଗକୁ। ଏଠି ମୁଁ ଅଦା ରସୁଣ ସବୁ ଛେଚି ନେବି। ହଁ, ଛେଚା କରିବି, କିଛି ବି ବଟା ବଟି ଆଜି ନାହିଁ। ଏଇଟା ପ୍ରାୟ ଛୋଟିଆ ଛୋଟିଆ କୋଳା ନା କ'ଣ କୁହନ୍ତି, କୋଳା ଦୁଇଟା ରସୁଣ ୟା ଫିର୍ ବଡ଼ ଗୋଟେ କୋଳା କହିପାରିବେ। ଆଜିକାଲି ତ ରସୁଣ ସେମିତି କୋଳାରେ କମ୍ ଆସୁଛି। ଏଠି ଅଦା ଦେଖିପାରୁଥିବେ କେତିକି ନେଇଛି ମୁଁ। ଅଦା ରସୁଣକୁ ଛେଚିଦେବି। ବହୁତ କମ୍ ଅଦା ରସୁଣ ମୁଁ ନେଇଛି, କମ୍ ନୁହଁ, ରସୁଣ ଅଧିକ ଅଛି, ଅଦା କମ୍ ଅଛି, କାରଣ ଏଠି ମୁଁ 750ର ଚିକେନ୍ ହିଁ କରିବି ବାସ୍, ଆଉ ବେଶୀ ନୁହଁ। ଏତିକି କିଲେରେ ବି ପଡ଼ିପାରିବ। ଏଠି ଛେଚି ନେଉଛି। ଭାବିଥିଲି ଆଜି କଷା କରିବି ବୋଲି, ବଟ୍ କଷା କରୁ କରୁ ସେ ଝୋଳ ହେଇଗଲା, ଆଉ ଝୋଳଟା ବି ବିଲକୁଲ ମଟନ୍ ଝୋଳ ଭଳିଆ ହିଁ ଟେଷ୍ଟ ଆସୁଥିଲା। ଭାବିନଥିଲି ଏତେ ଭଲ ଟେଷ୍ଟି ହେଇଯିବ ବୋଲି। ଏତେ ଭଲ, ମାନେ ପୁରା ଯେମିତି ଲାଗିଲା ମଟନ୍ ଝୋଳ ମୁଁ ଖାଉଛି ବୋଲି। ମୋ ମନ ପୁରା ଆଜି ଲାଗିଯାଇଛି। ଆଉଥରେ ନିଶ୍ଚୟ ଟ୍ରାଏ କରିବି। ଏଇଠି ହେଇଗଲା ଆମ ଛେଚା। ଏବେ ଜିମିର ଆମର ବସିଛି, ଜିମିର ହେଇସାରିଲେ ଆମର ଯାଇକି ହେବ। ତା ଭିତରେ ମୁଁ ଆଳୁ ଭାଜିଦେବି ଉପରେ ଆମର, କି ଟାଇମ୍ ଲସ୍ ହେବନି, କାରଣ 11:30 ହେଲାଣି। ବର୍ଷାରେ କିଛି କରିବା ପାଇଁ ଇଚ୍ଛା ହେଉନି। ବର୍ଷା ପାଗରେ ଥଣ୍ଡା ଟିକେ ହେଇଯାଇଛି ବି। ଟିକେ ଆଳୁ ଭାଜି ଦେଉଛି। ଅଦା ରସୁଣ ଛେଚିକି ଥୋଇ ଦେଇଛି, ସବୁ ଥୁଆ ହେଇଛି। ଆଳୁ ଭାଜିବି, ତାପରେ ପିଆଜ କଟା ହେବ। ଆଜି କିଛି ବଟା ବଟି ନାହିଁ, ମସଲା ମସଲି ସବୁ ସେମିତି ହେବ। ତ ଦେଖାଉଛି ପଛରେ ଆପଣ ଦେଖେଇଛି। ଏଠି ଆମେ ସବୁ ରେଡ଼ି ରୁଡ଼ା ହେଇଗଲେଣି, ଦେଖି ସାରିଲେଣି। ଏବେ ଟିକେ ମସଲା ପ୍ରିପାରେସନ୍ କରିଦେବା। ମସଲା ପ୍ରିପାରେସନ୍ ମାନେ ଗ୍ରାଇଣ୍ଡିଙ୍ଗ ନୁହଁ, ମାନେ ଗ୍ରାଇଣ୍ଡିଙ୍ଗ ନୁହଁ, ଆମର ସବୁ ଯେଉଁ ଗୁଣ୍ଡ ମସଲା ଅଛି ତାକୁ ସବୁ ଏକାଠି କରିକି ଗୋଳିଆ ଘାଣ୍ଟିଆ ଟିକେ କରିଦେବା। ମାନେ ଏଇଠି ମୁଁ ଟିକେ ନେଇଛି, ଚିକେନ୍ ହେଉଛି, ବଟ୍ ଚିକେନ୍ ମସଲା ଆଧେ ଟୋଟାଲି ନାହିଁ, କାରଣ ଚିକେନ୍ ମସଲା ହିଁ ନଥିଲା ଘରେ ଆଜି। ତ ଏଇଠି ମୁଁ ଟିକେ ଗରମ ମସଲା, ଟିକେ ଆମର ମିଟ୍ ମସଲା ମାନେ ମଟନ୍ ମସଲା, ଆଉ ଟିକେ ଜିରା ଗୁଣ୍ଡ, ଆଉ ଗୋଟେ ଘରେ ତିଆରି କରିଥିବା ଗୋଟେ ଗରମ ମସଲା, ଖଡ଼ା ମସଲା। ସେଇଟା ଗରମ ମସଲା କହିପାରିବାନି, ମାନେ ଗରମ ଅଛି କିନ୍ତୁ ଖଡ଼ା, ଦେଖିପାରୁଥିବେ ଦରଦରା ଅଛି ସବୁ, ସେଇଟା ଖଡ଼ା ମସଲା। ତା ରେସିପି କେବେ ସେୟାର କରିବି। ତ ଏଠି ସେଇ ଖଡ଼ା ମସଲା ମୁଁ 2 ଚାମଚ ଖଣ୍ଡେ ନେଇଯାଇଛି। ଆଉ ଏଠି ଟିକେ ମୁଁ ପକେଇ ଦେଉଛି, ଏଇଟା ହେଉଛି ଗୋଟେ ସିକ୍ରେଟ୍ ମସଲା, ପାଓ ଭାଜି ମସଲା। ହଁ, ଟିକେ ଅଧିକ ତେଲ ଆସିଦେବା। ଟିକେ ଆମେ ଚିନି ପକେଇଦେବା। ଚିନି ତ ସମସ୍ତେ ଜାଣିଛନ୍ତି, ଚିନି ପକେଇଲେ ଟିକେ କଲର୍ ଆସେ। ଏବେ ଆମେ ଗୋଟେ ତେଜପତ୍ର, ଟିକେ ଡାଲଚିନି 2 ଖଣ୍ଡ ଆଉ ଗୋଟେ ଗୁଜୁରାତି ପକେଇଦେବା। ତାପରେ ଏଇଠି ମୁଁ ପିଆଜ, ବଡ଼ ପିଆଜ 4ଟା ନେଇଛି, କାରଣ ଆଜି କିଛି ବଟା ବଟି ନାହିଁ। ପିସ୍ ମୋର। ପିଆଜଟା ଆମର ଏଇଠି ହେଇକି ଆସିଲାଣି, ଦେଖିପାରୁଥିବେ। ସେ ଯେଉଁ ମସଲା ରଖିଥିଲି, ସେ ମସଲାରେ ମୁଁ ପାଣି ଦେଇକି ରଖିଛି ତାକୁ ବତୁରେଇକି। ଏଠି ପିଆଜଟା ଆମର ହେଇ ଆସିଲାଣି, ତ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ସେଇଟା ଦେଇଦେଉଛି। ତ ତାକୁ ଭଲ ଭାବେ କଷିବା, କଷିବା, କଷିବା। ବର୍ଷା ପାଗକୁ ଆଜି ଚିକେନ କଷା ମଜା ଆସିଯିବ ଆଜି ଖାଇକି, ସେ ବି ଦେଶୀ ଷ୍ଟାଇଲ।
ଟମାଟୋ। ମସଲାଟା ଦେଇଦେବା। ଦେଖିଲେ ସେ ମସଲା ପାଣି ଗୋଳେଇକି ରଖିଥିଲି। ତେଲ ତାର ପୁରା ନିଚୁଡ଼ିକି ନ ବାହାରିଲା ପର୍ଯ୍ୟନ୍ତ ତାକୁ ଆମେ କଷିବା ପାଇଁ ଦେବା। ଆମେ ମସଲାଟିକୁ ପୁରା ଭଲ ଭାବେ
ପକେଇଲି। ତାକୁ ଭଲ ଭାବେ ଢାଙ୍କୁଣୀ ଦେଇ ଦେଇ ଟିକେ ସମୟ ପାଇଁ ହାଇ ଆଞ୍ଚରେ ମସଲାଟା କଷିବାକୁ ଦେବା। ତାପରେ ଟିକେ ଆଞ୍ଚଟା ଖୋଲିକି ଅଳ୍ପ କିଛି ପାଣି ଦେଇ ଦେଇ ମସଲାଟାକୁ ସିଝିବା ପାଇଁ ଦେବା। ଦେଖିବେ ପୁରା ତେଲ ବାହାରିବ ଯେମିତି ଉପରୁ, ତାପରେ ଆମର ହେଇ ଆସିବ ମସଲା। ଦେଖନ୍ତୁ, ଆମର କେମିତି ତେଲ ବାହାରିଲାଣି, ମସଲା ଆମର ହେଇ ଆସିଲାଣି। ଏବେ ଆମେ ଚିକେନ୍ ପକେଇବା, କଷିବା।
ଏବେ ଚିକେନ ଦେଇଦେବା। କେତେ ତେଲ। ଆଉ ତେଲ ହିଁ ତେଲ ଅଛି, ପ୍ରାୟ ସିଝିଗଲାଣି। କିଛିଟା ଗାଡ଼ି ଦବା। ଇଆଡ଼େ ଦେଖନ୍ତୁ, ଏଠି ଶାଗ ଗୁଣ୍ଡ ଲଗେଇଦେବା।
ଦେଖାଯାଉଛି, ଟିକେ ରହିଲ, ଖାଇବାଟା।
ଦେଖିବାକୁ ଆମର ଯେମିତି ଦେଖାଯାଉଛି। ଆଳୁ ବି ମୁଁ ପକେଇ ସାରିଲିଣି, ପୁରା ତେଲ ତେଲ ବାହାରିଗଲାଣି। ଘୋଡ଼େଇକି କଷି ଦେଇଛି। ତାପରେ ଭଲ ଭାବେ କଷି ପାଣି ଦେଇଦେବା। ମୁଁ ପାଣି ଦେଇଦେଇଛି, ଫୁଟିଗଲାଣି। ତାପରେ ଗରମ ମସଲା ପକେଇ ଦେଇ ବନ୍ଦ କରିଦେବା। ବାସ୍, ଆମର ହେଇଗଲା। ଯେତିକି ଯାହାର ଯେତିକି ପାଣି ଦରକାର ସେତିକି ଦେବେ। ଆମର ଯେତିକି ଦରକାର ମୁଁ ସେତିକି ଦେଇ ଆମ ଚିକେନ୍
ଚିକେନ୍ ଆମର ହେଇଗଲା। କଷା ହଉ ହଉ ଝୋଳ ହେଇଗଲା, ପୁରା ମଟନ୍ ଝୋଳ ଭଳିଆ ହେଇଛି। ଭାବିନଥିଲି ଏମିତି ହେବ ବୋଲି। ତ ଯେତେବେଳେ ଖାଇବୁ ସେତେବେଳେ କହିବେ କେମିତି ହେଇଛି। ଲାଗୁଛି ଭଲ ହିଁ ହେଇଥିବ। ଆଖିଟା କ'ଣ କଳା କଳା ଦେଖା। ତ ଚିକେନ୍ କଷାରୁ ଚିକେନ୍ ଝୋଳ ହେଇଗଲା ଏମିତିଆ ପାଗରେ।
Chicken, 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 chicken chicken leg piece. ଖାଇଦେବି ଆକୁ।
ମିଶିକି ଖାଉଛୁ, ସମସ୍ତେ ମିଶିକି ଖାଉଛୁ। ଆଉ ମଟନ୍ଟା ଜଳି ଆସିଥିଲା, ସରି ସରି, ମଟନ୍ ନୁହଁ, ଚିକେନ୍। ମାନେ ଏତେ ଟେଷ୍ଟ ହେଇଥିଲା ଯେ ମଟନ୍ ପୁରା ଟେଷ୍ଟ ଆସୁଥିଲା, ତ ମାନେ ମୁଁ ଭୁଲି ଯାଉଛି ଚିକେନ୍ ହିଁ ହେଇଥିଲା। ମାନେ ପୁରା ମଟନ୍ ଟେଷ୍ଟ, ଭାବିନଥିଲି ଏତେ ଟେଷ୍ଟି ହେବ ବୋଲି। ତ ଆମେ ସମସ୍ତେ ମିଶିକି ଖାଉଛୁ। ତ ଆଜି ପାଇଁ ଏତିକି। ଏମିତିଆ ନିଶ୍ଚୟ ଟ୍ରାଏ କରିବେ। ସତ କହୁଛି, ମିଛ କହୁଛି, ଆପଣ ଆପେ ଆପେ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆମେ ତ ଲଞ୍ଚ କରୁଛୁ। ତ ଆଜି ପାଇଁ ଏତିକି ରଖୁଛି, ବାଏ ବାଏ। ପୁଣି ନେକ୍ସଟ ଦେଖା ହେବା କାଲି ଭିଡ଼ିଓରେ। Bye bye.